ଆପଣମାନେ ଆପଣଙ୍କ ନିଜର ରାସନ କାର୍ଡ଼ ଲିଷ୍ଟ କେମିତି ଦେଖିବେ, ଚାଲନ୍ତୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଆପଣଙ୍କର ଯଦି ନାମ ଥାଏ ଏ ଲିଷ୍ଟରେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଏଇ ଲିଷ୍ଟଟି ଏଇ ରାସନ କାର୍ଡ଼ ଫୁଡ଼୍ ଓଡ଼ିଶାକୁ ଯାଇକି ଆପଣମାନେ ସମ୍ପୂର୍ଣ୍ଣ ନାମ ଦେଖିପାରିବେ। ଆଉ କେମିତି ଦେଖିବେ, ମୁଁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଆପଣଙ୍କୁ ଜଣାଇଦେବି। ଆପଣମାନେ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ମାତ୍ରାରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିରେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ଗୁଗୁଲକୁ ଯିବେ। ଗୁଗୁଲକୁ ଗଲା ପରେ ଲେଖିବେ ଫୁଡ଼୍ ଓଡ଼ିଶା। ଲେଖିଲା ପରେ ଆସିବ ଏଇଭଳିଆ ପୋଜିସନ୍ ଆସିବ। ଦେଖନ୍ତୁ, ଏଇଭଳିଆ ଆସିଲା ପରେ ଆପଣମାନେ କ'ଣ କରିବେ? ଆପଣଙ୍କର ଏଇଠି ଲେଖା ଆସିଯିବ ଡିଷ୍ଟ୍ରିକ୍ଟ, ମାନେ ଡିଷ୍ଟ୍ରିକ୍ଟ ଆସିବ, ବ୍ଲକ ଆସିବ, ଗ୍ରାମ ପଞ୍ଚାୟତ ଆସିବ। ଆପଣ କ'ଣ କରିବେ? ଏଇ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ଏଇ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲେ ଆପଣ ଯେଉଁ ଯେକୌଣସି ଡିଷ୍ଟ୍ରିକ୍ଟ ଜିଲ୍ଲା ହେଇଥିବ, ଆପଣ ସେଇ ଜିଲ୍ଲାକୁ ଆପଣମାନେ ଚୁଜ୍ କରିକି କ୍ଲିକ୍ କରିବେ। ଆପଣଙ୍କର ଯେକୌଣସି ଜିଲ୍ଲା ହେଇଥାଉ, ସେ ଯେ ଜାଗାରେ ସେଇ ଡିଷ୍ଟ୍ରିକ୍ଟ କ୍ଲିକ୍ କରିବେ। ତାପରେ ସବ୍ ଡିଷ୍ଟ୍ରିକ୍ଟ କ୍ଲିକ୍ କରିବେ। ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଯାହା ହେଇଥିବ, ବ୍ଲକ ଯାହା ହେଇଥିବ, ବ୍ଲକର ଆପଣଙ୍କର ବ୍ଲକ ଯାହା ନାମ ଯାହା ହେଇଥିବ, ବ୍ଲକରେ ମାରିବେ। ଆପଣଙ୍କର ବ୍ଲକ ମାରିବେ। ବ୍ଲକ ମାରିଲା ପରେ ପୁଣି ଜିପି ମାରିବେ। ଜିପି ମାରିଲେ ଆପଣଙ୍କର ଗ୍ରାମର ଯେଉଁ ଡିଲର ଥିବ, ତା ନାମ ଏଥିରେ ଆସିଯିବ। ତା ନାମ ଯାହା ହେଇଥିବ, ସେ ନାମ ଉପରେ ହିଁ କ୍ଲିକ୍ କରିବେ। ମୁଁ ଏବେ ଖୋଜୁଛି ଆମର ଡିଲର ନାମ। ଦେଖିବା, ତାର ଡିଲର ନାମ ଆସିଲା ପରେ ଖୋଜିକି ତା ନାମଟି ମାରିବା। ତାପରେ ଆସିଯିବ ପୁରା ସାଇଟ୍ଟି। ଦେଖିବେ, ଆପଣଙ୍କର ଏଇ ଯଦି ଏଇ ଲିଷ୍ଟରେ ନାମ ଥାଏ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଦେଖିପାରିବେ ଆପଣଙ୍କର ନାମ ଅଛି ନା ନାହିଁ ବୋଲି। ଆଉ ଯେଉଁମାନେ ନୂଆ ବି ଆପ୍ଲାଏ କରିଛନ୍ତି, ସେମାନେ ମଧ୍ୟ ଏଇଥିରେ ଯଦି ଆଡ଼୍ ହେଇଥିବେ, ସରକାର ଯଦି ଆଡ଼୍ କରିଥିବେ, ସେମାନଙ୍କର ମଧ୍ୟ ନାମ ଆସିଯାଇଥିବ। କିନ୍ତୁ ଏମିତି ଧୀରେ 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 ସାଇଡ଼୍କି ଯାଇକି ୱେବସାଇଟ୍ ଯିବେ, ଫୁଡ଼୍ ଓଡ଼ିଶାକୁ ଯାଇକି ଏଇଭଳିଆ ତଳକୁ ତଳକୁ ଯିବେ। ତଳକୁ ତଳକୁ ଯେକୌଣସି ଆପଣଙ୍କର ଜିଲ୍ଲା ହେଇଥିବ, ବ୍ଲକ ହେଇଥିବ, ଡିଲର ନାମ ହେଇଥିବ, ସେ ଡିଲର ନାମଟିକି ଆପଣ ମାରିବେ। ଚୁଜ୍ କରିକି ମାରିଲା ପରେ ଆପଣଙ୍କର ସବୁ କ୍ଲିଅର୍ ଆସିଯିବ। ଯେ ଦେଖିବେ, ମୁଁ ଏବେ ଆମର ଖୋଜୁଛି, ମୁଁ ଦେଖୁଛି ଡିଲର ନାମଟି। ଡିଲର ନାମଟି ଦେଖିଲା ପରେ ଡିଲର ନାମଟିକୁ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ତାପରେ ଆସିଯିବ ସବୁ। ଧୀରେ ଧୀରେ ସବୁ ଆପଣଙ୍କର ଗ୍ରାମର ନାମ ଆସିଯିବ। ଆପଣଙ୍କର ନାମ ପୁରା ଦେଖିବେ ଲିଷ୍ଟରେ ଅଛି ନା ନାହିଁ, ସମ୍ପୂର୍ଣ୍ଣ ଜାଣିପାରିବେ। ସମ୍ପୂର୍ଣ୍ଣ ଜାଣି ସାରିଲା ପରେ ଆପଣଙ୍କର ଯଦି ନୂଆ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ସେମାନଙ୍କର ଯଦି ଆଡ଼୍ କରିଦେଇଥିବେ ସରକାର, ତାହେଲେ ଏଇ ଲିଷ୍ଟରେ ହିଁ ପଳେଇ ଆସିବ। ଆପଣମାନେ ନିଜ ମୋବାଇଲରେ ମଧ୍ୟ ଦେଖିପାରିବେ। ଆପଣମାନେ ଫୁଲ୍ ଆପଣମାନଙ୍କର ନିଜ ମୋବାଇଲରେ ମଧ୍ୟ ନିଜ ନାମ ଦେଖିପାରିବେ। ମୁଁ ଏବେ ଚୁଜ୍ କରୁଛି ଡିଲର ନାମ। ମୁଁ ଏଇ ଗେଟ୍ ଓଟିପିରେ କ୍ଲିକ୍ କରିବି। ଗେଟ୍ ଓଟିପିରେ କ୍ଲିକ୍ କଲା ପରେ ସମ୍ପୂର୍ଣ୍ଣ ଆସିଯିବ ସାଇଟ୍ଟି। ଆଉ ସାଇଟ୍ରେ ସମ୍ପୂର୍ଣ୍ଣ ଆସିଲା ପରେ ଦେଖିପାରିବେ ପୁରା କ୍ଲିଅର୍ ଭାବରେ ସମ୍ପୂର୍ଣ୍ଣ ନାମଟି ଆସି ପୁରା ଗ୍ରାମର ଏଇଠି ଆସିଗଲା। ଏଇ ସାଇଟ୍ରେ, ଏଇ ଲିଷ୍ଟରେ ଯାହାର ନାମ ଥିବ, ରାସନ କାର୍ଡ଼ ନାମ, ଆପଣମାନେ ଏଇଠି ସବୁ ଆପଣଙ୍କର ଯଦି ନାମ ଥାଏ ଏଇ ଲିଷ୍ଟରେ, ସମ୍ପୂର୍ଣ୍ଣ ଆପଣଙ୍କର ନାମଟି ଦେଖିପାରିବେ। ଏଇ ନାମ ଯଦି ରାସନ କାର୍ଡ଼ରେ ସରକାର ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ଯଦି ସେମାନଙ୍କର ସରକାର ଆଡ଼୍ କରିଥିବେ ଏଇ ଲିଷ୍ଟରେ, ତାହେଲେ ଏଇ ଲିଷ୍ଟରେ ଆପଣମାନେ ନିଜ ମୋବାଇଲରେ କ୍ରୋମ୍କୁ ଯିବେ। କ୍ରୋମ୍ ଯାଇ ଫୁଡ଼୍ ଓଡ଼ିଶା ମାରିବେ। ମାରିଲା ପରେ ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ ମାରିବେ। ଗ୍ରାମ ପଞ୍ଚାୟତ ମାରିଲା ଆପଣଙ୍କର ଯେଉଁମାନେ ଡିଲର ଥିବେ, ସେ ଡିଲରଙ୍କ ନାମ ଖୋଜିକି ଡିଲର ନାମ କ୍ଲିକ୍ କରିକି ମାରିବେ, ସମ୍ପୂର୍ଣ୍ଣ ଜାଣିପାରିବେ। ଏଇଥିରେ ଯଦି ଆପଣଙ୍କର ନାମ ଥାଏ, ତାହେଲେ ସମ୍ପୂର୍ଣ୍ଣ ନିହାତି ଜାଣିପାରିବେ। ମୁଁ ଏବେ ଏଇଠି ଆମ ଗାଁର ନାମ, ଯେତେ ଲୋକଙ୍କର ନାମ ସବୁ ଏଇଥିରେ ଆସିଗଲା। ଏଇଥିରେ ଆସିଲା। ଆପଣମାନଙ୍କର ଯଦି ନାମଟି ଥାଏ ଏଇ ରାସନ କାର୍ଡ଼ ଲିଷ୍ଟରେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ। ମୁଁ ଏବେ ଲାଷ୍ଟଟି ମାନେ ଦେଖିଲି। ଆପଣମାନେ ଏମିତି ଆପଣଙ୍କ ନିଜ ମୋବାଇଲ ମାଧ୍ୟମରେ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।